ସହକାରୀ ଯନ୍ତ୍ରୀଙ୍କ_ଘରେ_ଭିଜିଲାନ୍ସ। ବାରିପଦା ପିଏଚ୍ ଡିଭିଜନ-୧ରେ ସହକାରୀ ଯନ୍ତ୍ରୀଙ୍କ ଘରେ ରେଡ୍ ହୋଇଛି। ସହକାରୀ ଯନ୍ତ୍ରୀ ବାଣେଶ୍ୱର ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ୫ଟି ସ୍ଥାନରେ ରେଡ୍ ହୋଇଛି। ବଡ଼ସାହି ପୈତୃକ ଘର, ଅଫିସ୍, ମାଣିତ୍ରୀ ସମ୍ପର୍କୀୟଙ୍କ ଘରେ ରେଡ୍ ଚାଲିଛି। ସହକାରୀ ଯନ୍ତ୍ରୀଙ୍କ_ଘରେ_ଭିଜିଲାନ୍ସ_ରେଡ୍ କରୁଛି। ବାରିପଦା ପିଏଚ୍ ଡିଭିଜନ-୧ରେ ସହକାରୀ ଯନ୍ତ୍ରୀଙ୍କ ଘରେ ରେଡ୍ ଚଳାଇଛି ଭିଜିଲାନ୍ସ। ବାଣେଶ୍ୱର ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ୫ଟି ସ୍ଥାନରେ ଭିଜିଲାନ୍ସର ଟିମ୍ ରେଡ୍ ଚଳାଇଛି। ବଡ଼ସାହିର ପୈତୃକ ଘର, ଅଫିସ୍, ମାଣିତ୍ରୀରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ଚାଲିଛି ରେଡ୍। ମୋଟ ୫ଟି ସ୍ଥାନରେ ରେଡ୍ ଚାଲିଛି। ବଡ଼ସାହିର ପୈତୃକ ଘର, ଅଫିସ୍, ମାଣିତ୍ରୀରେ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ବାରିପଦା ପିଏଚ୍ ଡିଭିଜନ-୧ର ସହକାରୀ ଯନ୍ତ୍ରୀଙ୍କ ଘରେ ଚାଲିଛି ରେଡ୍। ସହକାରୀ ଯନ୍ତ୍ରୀ ହେଉଛନ୍ତି ବାଣେଶ୍ୱର ନାୟକ। ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଏବଂ ଏହି ଅଭିଯୋଗ ଆଧାରରେ ଭିଜିଲାନ୍ସର ଟିମ୍ ରେଡ୍ ଜାରି ରଖିଛନ୍ତି। ବଡ଼ସାହିର ପୈତୃକ ଘରେ, ଅଫିସରେ, ମାଣିତ୍ରୀରେ ଥିବା ସମ୍ପର୍କୀୟଙ୍କ ଘରେ ରେଡ୍ ଚାଲିଛି ସହକାରୀ ଯନ୍ତ୍ରୀଙ୍କର। ଏ ସହକାରୀ ଯନ୍ତ୍ରୀ ହେଉଛନ୍ତି ବାରିପଦା ପିଏଚ୍ ଡିଭିଜନ-୧ର ଏବଂ ସେ ହେଉଛନ୍ତି ସହକାରୀ ଯନ୍ତ୍ରୀ ବାଣେଶ୍ୱର ନାୟକ, ଯାହାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ ଭିଜିଲାନ୍ସ ଚଢ଼ଉ ଚାଲିଛି। ମାଣିକଲାଲ ପାଣି ଆମ ବାରିପଦା ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ମାଣିକଲାଲ, ବର୍ତ୍ତମାନ ୫ଟି ସ୍ଥାନରେ ଚଢ଼ଉ ଚାଲିଛି, କେତେବେଳୁ ଏହି ରେଡ୍ ଆରମ୍ଭ ହେଲାଣି, କ'ଣ ସୂଚନା ଏ ବାବଦରେ ଅଧିକ ଆପଣଙ୍କ ପାଖରେ?
ଦେଖନ୍ତୁ ସୁପ୍ରିୟା, ଏଇ ଯୋଉ ଭିଜିଲାନ୍ସ ଚଢଉ ହୋଇଛି ଆଜି ସକାଳ ପ୍ରାୟ 5ଟା ବେଳକୁ ଭିଜିଲାନ୍ସ ବିଭାଗ ତାଙ୍କର ଯୋଉ ଯେମିତି ସବୁବେଳେ ଯେମିତି ପୂର୍ବ ଯୋଜନା ମୁତାବକ ତାଙ୍କର ପ୍ରସ୍ତୁତି ସରିଥିଲା ଏବଂ 5ଟା ବେଳକୁ ଏଇ ଯୋଉ ଇଞ୍ଜିନିୟରଙ୍କ ଘରେ ଚଢଉ ଆରମ୍ଭ କରାଯାଇଛି। ପାଖାପାଖି ଯୋଉ ଦି ଜଣ ଭିଜିଲାନ୍ସ ଏସପି ଯୋଉ ବାଲେଶ୍ୱର, ତାଙ୍କ ନେତୃତ୍ୱରେ 7 ଜଣ ଇନ୍ସପେକ୍ଟର ଅଛନ୍ତି, ଜଣେ ଏସ୍ଆଇ ଅଛନ୍ତି ଏବଂ 7 ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଭିଜିଲାନ୍ସ ବିଭାଗର ଯୋଉ ଏମାନେ ସମସ୍ତେ ନିୟୋଜିତ ହୋଇଛନ୍ତି। ତାଙ୍କର ଯୋଉ ରେସିଡେନ୍ସିଆଲ ଘର ବାରିପଦାର ରଘୁନାଥପୁରରେ ଯୋଉ ଘର ଅଛି ସେଠାରେ ତାଙ୍କର ଭିଜିଲାନ୍ସ ଚଢଉ ହଉଛି ଏବଂ ତାଙ୍କର ଯୋଉ ପୈତୃକ ଘର ଅଛି ମୟୂରଭଞ୍ଜ ଜିଲ୍ଲାର ଯୋଉ ବଡସାହିରେ ସେଠି ମଧ୍ୟ ହଉଛି। ବଡସାହିରେ ତାଙ୍କର ଶ୍ୱଶୁରଙ୍କ ଘର ମଧ୍ୟ ଅଛି, ସେଠାରେ ମଧ୍ୟ ଭିଜିଲାନ୍ସ ଚଢଉ ହଉଛି ଏବଂ ତାଙ୍କର ଯୋଉ ଅଫିସ ଅଛି ବାରିପଦାରେ ଯୋଉ ଆପଣଙ୍କର ଯୋଉ ପାନୀୟ ଜଳ ବିଭାଗର ସେଠି ମଧ୍ୟ ଭିଜିଲାନ୍ସ ଚଢଉ ଚାଲିଛି। ଏକା ସାଙ୍ଗରେ 5ଟି ସ୍ଥାନରେ ଭିଜିଲାନ୍ସ ଚଢଉ ଚାଲିଛି ଏବଂ ଯୋଉ ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ବିଭାଗର ଯୋଉ ଟିମ୍ ଅଛନ୍ତି ତାଙ୍କ ଘରେ ଅଛନ୍ତି, କିନ୍ତୁ ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କରିନାହାନ୍ତି, ଯେଉଁଫଳରେ କି କୁହାଯାଇ ପାରିବନି ବର୍ତ୍ତମାନ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି। ତ ଏ ନେଇକି ଆଉ କିଛି ସମୟ ପରେ ତାହା ମଧ୍ୟ ସ୍ପଷ୍ଟ ହେଇଯିବ, ଭିଜିଲାନ୍ସ ବିଭାଗରୁ କୁହାଯିବ କି କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଇଛି। କିନ୍ତୁ ବର୍ତ୍ତମାନ
ଚଢଉ ଜାରି ରହିଛି, କିନ୍ତୁ କ'ଣ ସବୁ ଲାଗିଛି ଭିଜିଲାନ୍ସ ହାତରେ ସେ ବାବଦରେ ତଥ୍ୟକୁ ଅପେକ୍ଷା ରହିବ। ଧନ୍ୟବାଦ ଅଧିକ ସୂଚନା ପାଇଁ ମାଣିକଲାଲ।